କିନ୍ତୁ ଗୋଟେ ବାହା ହେଲା ପରେ ଗୋଟେ ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହଉ, ଅନ୍ୟ ସହିତ ପୁରୁଷ ସହିତ କି ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା, ଏଟାକୁ ଆପଣ କେତେ ଦୂର ଠିକ ଭାବେ ଦେଖୁଛନ୍ତି?
ଦେଖନ୍ତୁ, କିଛି ଦୁନିଆରେ କିଛି ବି ଠିକ ନଥାଏ କି କିଛି ଭୁଲ ନଥାଏ। ସିଚୁଏସନ ଆମକୁ ଯେମିତି ନିଏ, ଆମେ ସେଇ ହିସାବରେ ଯାଉ। ହଁ, ବହୁତ ଜଣଙ୍କ ପାଇଁ ଏଇଟା ଭୁଲ ହେଇପାରେ, କିନ୍ତୁ ଯେତେବେଳେ ଯିଏ ସିଚୁଏସନରେ ଗତି କରୁଛି, ତା ପାଇଁ ସେଇଟା ହିଁ ଠିକ ଥାଏ। ମେ ବି ସାମ୍ନା ବାଲାକୁ ସେଇଟା ଭୁଲ ଲାଗିପାରେ, କିନ୍ତୁ ଗୋଟେ ଗୋଟେ ସିଚୁଏସନରେ କିଛି ଭୁଲ ନଥାଏ। ଆଉ ମୋ ହିସାବରେ ସ୍ତ୍ରୀ ଲୋକ ଯେ ବହୁତ ସାରା କମ୍ପ୍ରମାଇଜ କରନ୍ତି ଯେତେବେଳେ ତାକୁ କିଛି ମିଳି ନଥାଏ ଆଉ ସାମ୍ନା ବାଲା ସେଇଟା ତାକୁ ଦେଇଦିଏ, ତ ସେ ଟିକେ ଟିଲ୍ଟ ହେଇଯାନ୍ତି ତାଙ୍କ ପ୍ରତି। It's an art movie. ବିଦେହର ମିନିଂ ହେଉଛି ଯାହାର ଦେହ ନାହିଁ। ତ ଏଇଟା ଗୋଟେ ଅପର ମିଡିଲ କ୍ଲାସ୍ ଫ୍ୟାମିଲିର ଗୋଟେ ସତ ଘଟଣା, ଯୋଉଟାକି ଆମେ ଫିଲ୍ମ ମାଧ୍ୟମରେ ଅଡିଏନ୍ସ ମାନଙ୍କୁ ଦେଖେଇବାକୁ ଚେଷ୍ଟା କରିଛୁ।
ମ୍ୟାଡ଼ାମ, ଲାଗୁଛି ସୋସାଇଟିରେ ଯୋଉଟା ଘଟୁଛି, ଆପଣ ସେଟାକୁ ସମାଜ ଆଗରେ ଦେଖାଉଛନ୍ତି ସ୍କ୍ରିନିଂ ମାଧ୍ୟମରେ?
ସେଇଟା ହିଁ ଦେଖେଇଛୁ ଆକ୍ଚୁଆଲି, ଯାହା ଯାହା ହଉଛି। ଆଉ ବହୁତ ଜଣ ଲୁଚେଇ ଦଉଛନ୍ତି କଥା କି ବହୁତ ଜଣଙ୍କର ଇଚ୍ଛା ଅଛି, ଯୋଉମାନେ କିଛି କରିପାରନ୍ତିନି କି ଖୋଲି ପାରନ୍ତିନି ନିଜକୁ, ସେଇଟା ଆମେ ମାଧ୍ୟମରେ ଫିଲ୍ମ ମୁଭି ମାଧ୍ୟମରେ ଦେଖେଇଛୁ।
ମ୍ୟାଡ଼ାମ, କୁହାଯାଏ ବନ୍ଧନ ସାତ, ମାନେ ପୁରୁଷ ସ୍ତ୍ରୀର ଗୋଟେ ବନ୍ଧନ, ସ୍ୱାମୀ ସ୍ତ୍ରୀର ସବୁଦିନ ପାଇଁ ସାତ ଜନ୍ମ ସାଥୀ ହୁଅନ୍ତି। କିନ୍ତୁ ଗୋଟେ ବାହା ହେଲା ପରେ ଗୋଟେ ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହଉ, ଅନ୍ୟ ସହିତ ପୁରୁଷ ସହିତ କି ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା, ଏଟାକୁ ଆପଣ କେତେ ଦୂର ଠିକ ଭାବେ ଦେଖୁଛନ୍ତି?
ଦେଖନ୍ତୁ, କିଛି ଦୁନିଆରେ କିଛି ବି ଠିକ ନଥାଏ କି କିଛି ଭୁଲ ନଥାଏ। ସିଚୁଏସନ ଆମକୁ ଯେମିତି ନିଏ, ଆମେ ସେଇ ହିସାବରେ ଯାଉ। ହଁ, ବହୁତ ଜଣଙ୍କ ପାଇଁ ଏଇଟା ଭୁଲ ହେଇପାରେ, କିନ୍ତୁ ଯେତେବେଳେ ଯିଏ ସିଚୁଏସନରେ ଗତି କରୁଛି, ତା ପାଇଁ ସେଇଟା ହିଁ ଠିକ ଥାଏ। ମେ ବି ସାମ୍ନା ବାଲାକୁ ସେଇଟା ଭୁଲ ଲାଗିପାରେ, କିନ୍ତୁ ଗୋଟେ ଗୋଟେ ସିଚୁଏସନରେ କିଛି ଭୁଲ ନଥାଏ। ଆଉ ମୋ ହିସାବରେ ସ୍ତ୍ରୀ ଲୋକ ଯେ ବହୁତ ସାରା କମ୍ପ୍ରମାଇଜ କରନ୍ତି ଯେତେବେଳେ ତାକୁ କିଛି ମିଳି ନଥାଏ ଆଉ ସାମ୍ନା ବାଲା ସେଇଟା ତାକୁ ଦେଇଦିଏ, ତ ସେ ଟିକେ ଟିଲ୍ଟ ହେଇଯାନ୍ତି ତାଙ୍କ ପ୍ରତି। ତ ସେଇ ସିଚୁଏସନ ହିସାବରେ କିଛି ଭୁଲ ଆଉ କିଛି ଠିକ ନଥାଏ ସେଇ ଟାଇମରେ। ମେ ବି ହଁ, ବହୁତ ଜଣଙ୍କୁ ଭୁଲ ଲାଗିପାରେ।
ମ୍ୟାଡ଼ାମ, ଆମେ ଦେଖିଲୁ ଗୋଟେ ସମାଜ ଉପରେ ଆପଣ ଭାବୁନାହାନ୍ତି ଗୋଟେ ନକାରାତ୍ମକ ଇଫେକ୍ଟ ପକେଇବ?
ଦେଖନ୍ତୁ, ଆମେ ସେଟା ମୁଭି ମାଧ୍ୟମରେ ଦେଖେଇଛୁ। ଆଉ ଯୋଉଟା ଘରେ ଘରେ ଚାଲିଛି, ବହୁତ ଜଣ ଲୁଚାନ୍ତି, ବହୁତ ଜଣ କିଛି କୁହନ୍ତିନି। ଯୋଉମାନେ ଦେଖିବେ ସେମାନେ ରିଲେଟ୍ କରିପାରିବେ। ହଁ, ମେ ବି ନେଗେଟିଭ ଇମ୍ପାକ୍ଟ ସେମିତି କିଛି ନାହିଁ କି ନେଗେଟିଭ ଇମ୍ପାକ୍ଟ ପକେଇବ। ହଁ, ବହୁତ ଜଣ ଖରାପ କହିପାରିବେ, କିନ୍ତୁ ସେମିତି କିଛି ଖରାପ ନାହିଁ। I think କି ସେମିତି କିଛି ଖରାପ ହେଇନି।
ଯଦି ସିନେମାରେ ମ୍ୟାଡ଼ାମ ଆପଣ ବାହାରି ଆସିବେ, ଆମେ ଗୋଟେ ସାଧାରଣ ସ୍ତ୍ରୀ ଲୋକ ଭାବି ଯଦି ଆପଣଙ୍କୁ ଆମେ ପ୍ରଶ୍ନ କରିବା, ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ନିଜ ପୁରୁଷ ଛଡ଼ା ଅନ୍ୟ କାହା ସହିତ ଏମିତି ସମ୍ପର୍କ ରଖିବାଟା ଏଟା ଆପ୍ରିସିଏଟେବଲ୍ କି?
ନା, it's not acceptable. ମୁଁ ସେଇଟା କହୁନି କି ଆକ୍ସେପ୍ଟେବଲ୍, କିନ୍ତୁ ମୁଁ ସେଇଆ କହିଲି କି ସିଚୁଏସନ ଯେମିତି ଆମକୁ ଯେତେବେଳେ ନିଏ, ଯେତେବେଳେ ଗୋଟେ ସ୍ତ୍ରୀ ଲୋକ 40-50 ବର୍ଷ ଛୁଆ ତାକୁ ଛୁଆକୁ ଦିଏ, ସ୍ୱାମୀକୁ ଦିଏ, ନିଜ ଗୋଟେ ହାଉସ ୱାଇଫ ହେଇକି ରୁହେ, ଆଉ ତାକୁ ସେ ମର୍ଯ୍ୟାଦାଟା ମିଳେନି ଯେତେବେଳେ, ଆଉ ସାମ୍ନା ବାଲା ଯେତେବେଳକୁ ଆଉ କିଏ ପୁରୁଷ ଆସିକିରି ତାକୁ ସେଇ ମର୍ଯ୍ୟାଦା ଆଉ ସେଇ ଭଲ ପାଇବାଟା ଦବ, ତ I don't think କି ଏଇଟା ଗୋଟେ ଭୁଲ କି ଗୋଟେ ପାପ। କିଛି ପାପ ନୁହଁ। ଆଉ ମୁଁ ସେଇ ସିଚୁଏସନରେ ଆସିନି। ଯଦି କିଏ ଆସିଛି, ତ ସେ ରିଲେଟ୍ କରିପାରିବ ଏଇ ମୁଭିକୁ।
କଣ ଜଣେ ଶିଖିବ ମୁଭିରୁ? ଜଣେ କଣ lesson ମିଳିବ?
It's ହଁ, ଇଟ୍ସ ମାନେ ଏଇଟା ଗୋଟେ ଚାରିଟା ସାଙ୍ଗର ଷ୍ଟୋରି କି ସେମାନେ ତାଙ୍କର ଅର୍ଲି ଏଜ୍ରେ ଏନ୍ଜୟ ନ କରିକିରି ତାଙ୍କର ଲେଟ୍ ଏଜ୍ରେ, ଯେମିତି 40-50 ବର୍ଷ ଯେତେବେଳେ ସ୍ତ୍ରୀ ଲୋକମାନଙ୍କର ମେନୋପଜ୍ ହେଇଯାଏ, ସେତେବେଳେ ତାଙ୍କ ସାଙ୍ଗରେ କେହି ସାଙ୍ଗ ନଥାନ୍ତି, ସାଥୀ ନଥାନ୍ତି ବୁଲିବା ପାଇଁ। ତ ସେ ଗୋଟେ ଚାରିଜଣ ସାଙ୍ଗକୁ ନେଇକିରି ଗୋଟେ ଫିଲ୍ମ କି ସେମାନେ ତାଙ୍କର ଲେଟ୍ ଏଜ୍ରେ କେମିତି ଗୋଟେ ଏନ୍ଜୟ କରିଛନ୍ତି ଆଉ ଗୋଟେ ଏକ୍ସପେକ୍ଟେସନ ଆସିଯାଇଛି। ତାପରେ ଏଇଟା ଗୋଟେ ଦେଖିବେ, ଦେଖିଲେ ଜାଣିପାରିବେ ଆଉ।
ଆପଣ ଏଥିରେ ପୁରା ଶାନ୍ତି ମାନେ ଲାଗିଛି, ଟୋଟାଲି ଆପଣଙ୍କୁ ଆଟମୋସ୍ଫିୟର ଲାଗିଛି? ଯେମିତି ଫିଲ୍ମ କରିଛନ୍ତି, ଆପଣ କେତେ ସାଟିସ୍ଫାଇଡ୍ ଅଛନ୍ତି?
ମୁଁ ମୋ କ୍ୟାରେକ୍ଟରରେ ବହୁତ ସାଟିସ୍ଫାଇଡ୍ ଅଛି, କାହିଁକି ନା ମ୍ୟାମ୍ ମୋତେ ଆପଣଙ୍କର ଯୋଉ କୋଶ୍ଚିନ୍ଟା ଥିଲା, ମୁଁ ବି ମ୍ୟାମ୍କୁ ସେଇ କୋଶ୍ଚିନ୍ ପଚାରିଥିଲି। ଆଉ ମ୍ୟାଡ଼ାମ୍ ମୋତେ ଯୋଉ ୱେରେ ବୁଝେଇଛନ୍ତି, ତ ମୁଁ ତ ବହୁତ ସାଟିସ୍ଫାଇଡ୍। ଆଉ ଆପଣମାନେ ବି ସାଟିସ୍ଫାଏ ହେବେ ଯେତେବେଳେ ଆପଣ ପୁରା ଫିଲ୍ମଟା ଦେଖିପାରିବେ।
Okay, thanks.
Thank you.